ଏହି ଦୁନିଆରେ ପ୍ରେମ ତ ଆମେ ଜଣଙ୍କ ସହିତ ହୋଇଥାଏ, କିନ୍ତୁ ସେହି ଭଲ ପାଇବାରେ ଯେବେ ଆମ ହୃଦୟ ଭାଙ୍ଗିଥାଏ, ତାପରେ ଆମେ ଦୁନିଆକୁ ଘୃଣା କରିବାରେ ଲାଗନ୍ତି। ଆଉ ତାପରେ କୁହନ୍ତି ଏ ଦୁନିଆରେ ପ୍ରେମ ବୋଲି କିଛି ବି ନାହିଁ, ସବୁ ପୁଅ ଏକ, ସବୁ ଝିଅ ଏକ। ତ ଭାଇ, ପ୍ରେମରେ ଏହିଭଳି ହାଲ ହୋଇଥାଏ। କିନ୍ତୁ ମୁଁ ତ କହିବି, ଏହି ଦୁନିଆରେ କୌଣସି ବି ମଣିଷ ସଚ୍ଚା ପ୍ୟାର ଥରେ ହେଲେ ବି ହୋଇଥାଏ ତାକୁ। ଆଉ ଯେବେ ପ୍ରେମ ହୁଏ, ଏହି ଦୁନିଆ ତାକୁ ସ୍ୱର୍ଗ ଭଳି ଲାଗେ। କିନ୍ତୁ ଯେବେ ପ୍ରେମରେ ଧୋକା ମିଳେ, ହୃଦୟ ଭାଙ୍ଗିଥାଏ, ତାପରେ ଏହି ଦୁନିଆ ନର୍କ ଭଳି ଲାଗିଥାଏ। ଆଉ କହିବାରେ ଲାଗନ୍ତି ସବୁ ପୁଅ ଏକ, ସବୁ ଝିଅ ଏକ। କିନ୍ତୁ ମୁଁ ତ କହିବି ତ ଭାଇ, ଏହି ଦୁନିଆ ନା ବହୁତ ରଙ୍ଗୀନ। ବାହାରେ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଭିତରୁ ବହୁତ ଖରାପ ହୋଇଥାଏ। ତ ଠିକ୍ ଏହି ଦୁଃଖ ବି ଏମିତି, ବାହାରୁ ଦେଖିବାକୁ ବହୁତ ଖରାପ ଲାଗେ, କିନ୍ତୁ ଭିତରେ ଏତେ ଫାଇଦା ହୁଏ, ତୁମେ କେବେ ବି ଜାଣିନଥିବ। କିନ୍ତୁ ମଣିଷ ଜୀବନରେ ଦୁଃଖ ବହୁତ ଇମ୍ପୋର୍ଟାନ୍ସ ଆମେ ଜାଣିନଥାନ୍ତି। ଯଦି ଜାଣିନଥାନ୍ତେ ତ କଷ୍ଟକୁ ଖରାପ ବୋଲି କହିନଥାନ୍ତେ। କ'ଣ ପାଇଁ ନା ଏହି ଦୁଃଖ, ଏହି କଷ୍ଟ ଆମ ଲାଇଫରେ କରିବାକୁ ବାଧ୍ୟ କରିଦେଇଥାଏ। ଯଦି ରିଏଲରେ କଷ୍ଟ ଦୁଃଖ ଆସିବ ନାହିଁ, ତ ଆମେ ଆମ ଲାଇଫରେ କେବେ ବି ଆଗକୁ ଯାଇପାରିବା ନାହିଁ। ଏମିତି ଦୁଃଖ ବି ନର୍ମାଲ ମଣିଷକୁ ହିରୋ ବନାଇ ଦିଏ। ସେଥିପାଇଁ ରିଏଲରେ ଦୁଃଖ ଜାଣ, ତାପରେ ଜାଣିପାରିବ ଭଲ ପାଇବାରେ ଏତେ କଷ୍ଟ କ'ଣ ପାଇଁ ହୁଏ। ଆଉ ଯାହା ବି ହୋଇଛି ଠିକ୍ ହୋଇଛି। ମୁଁ ତ କହିବି, ଧୋକା ପାଇବାର ଫାଇଦା ହେଲା, ଆଉ ଥରେ ଧୋକା ପାଇବା ପରେ ଆଉ ବାରମ୍ବାର ଧୋକା ପାଇବ ନାହିଁ। ଆଉ ଥରେ ଧୋକା ପାଇଲା ପରେ ଜାଣିପାରିବ ଯେ ରିଏଲ୍ ପ୍ୟାର କ'ଣ, ପ୍ରକୃତ ପ୍ରେମ କ'ଣ। ତାପରେ ତୁମେ ଭଲ ପାଇବାକୁ ବୁଝିପାରିବ, ଚିହ୍ନିପାରିବ ଯେ ସାମ୍ନାବାଲା ମଣିଷ କେମିତି ମଣିଷ। ତୁମ ଲାଇଫରେ ଆସିବା ମାତ୍ରେ ତୁମେ ଜାଣିପାରିବ ଇଏ ସଚ୍ଚା ମଣିଷ ନା ମିଛ ମଣିଷ। ଯଦି କେବେ ହୃଦୟ ଭାଙ୍ଗିବ ନାହିଁ, ତ ତୁମେ ଅନ୍ଧାରରେ ରହିଯିବ, କେବେ ଜାଣିପାରିବ ନାହିଁ ରିଏଲ୍ ଦୁନିଆ କ'ଣ, ଏଠି କ'ଣ ହେଉଛି। ତ ଆମେ ଭାବୁ ପ୍ରେମରେ ଧୋକା ପାଇଲା ପରେ ସବୁ ଦୁଃଖ ତ ଏଇଆ, ମୋ ଲାଇଫରେ ଆଉ କିଛି ବି ନାହିଁ ତା ଛଡ଼ା। କିନ୍ତୁ ମୁଁ ତ କହିବି, ସବୁଠୁ ଶିଖିବା ଜିନିଷ ଏଇଆ, ଧୋକା ପାଇଲା ପରେ ଯେ କ'ଣ ଶିଖିଲ, କ'ଣ ନାହିଁ, ଜୀବନ କ'ଣ, ଏ ଦୁନିଆ କ'ଣ, ଧୋକା ପାଇଲା ପରେ ଶିଖିବ। ପ୍ରେମ ସବୁ କିଛି ଶିଖାଇ ପାରିବ, ଯାହାକି ତୁମକୁ ବହୁତ ମ୍ୟାଚୁଅର୍ ମଣିଷ ବନାଇଦେବ ଆଉ ବହୁତ କିଛି ଶିଖିପାରିବ। ଆଉ ସବୁଠୁ ଭଲ ଜିନିଷ ହେଲା, ଆଉ ସବୁ ଜିନିଷରେ କ'ଣ ଭଲ କ'ଣ ଖରାପ ଜାଣିପାରିବ, ବୁଝିବାର ଶକ୍ତି ବଢ଼ିଯିବ ଧୋକା ପାଇଲା ପରେ। ତ ସେଥିପାଇଁ ଜୀବନରେ ଧୋକା ପାଇବା ବି ବହୁତ ଜରୁରୀ। ଆଉ ଯଦି ଧୋକା ପାଇଛ ତ କାନ୍ଦ ନାହିଁ, ସେଥିରୁ କିଛି ଶିଖିବାକୁ ଚେଷ୍ଟା କର। ଆଉ ଯେତେବେଳେ ଧୋକା ପାଇଥାଅ ନା, ଆମ ଏହି ହୃଦୟ ନା ଗୋଟେ କଷ୍ଟ ହୁଏ, ବହୁତ କଷ୍ଟ ହୁଏ। ଆଉ ସେହି କଷ୍ଟ ବି ତାକତରେ ପରିଣତ ହୁଏ। ଆଗକୁ ଯେତେ କଷ୍ଟ ଆସେ, ଜଣା ପଡ଼ିନଥାଏ ଯେ ଇଏ ବି ଗୋଟେ ଦୁଃଖ କିମ୍ବା କଷ୍ଟ ବୋଲି। ତ ସେଥିପାଇଁ ଲାଇଫରେ ଧୋକା କଷ୍ଟ ପାଇବା ବହୁତ ଜରୁରୀ। କିନ୍ତୁ ମୁଁ ତ କହିବି, ଧୋକା ପାଇଲା ପରେ ମଣିଷ ନୂଆ ଜୀବନ ବନାଇଥାଏ। ଆଉ ରିଏଲ୍ ଲାଇଫ୍ କ'ଣ ଆଉ ଭର୍ଚୁଆଲ୍ ଲାଇଫ୍ କ'ଣ, ଫିଲ୍ମ ଲାଇଫ୍ କ'ଣ ଆଉ ରିଏଲ୍ ଲାଇଫ୍ କ'ଣ, ତ ସବୁ କିଛି ଜାଣିପାରିବ। ତ ସେଥିପାଇଁ ଧୋକା ପାଇଲା ପରେ କେବେ ବି ମନ ଦୁଃଖ କରିବ ନାହିଁ ଆଉ ବହୁତ ଖୁସିରେ ରହିବାକୁ ଚେଷ୍ଟା କର। ଜୀବନରେ ବହୁତ ଖୁସିରେ ରହିବ। ଆଉ ଧୋକା ପାଇଲା ପରେ ସେହି ଧୋକାରୁ କିଛି ଶିଖ, ଯାହାକି ଭବିଷ୍ୟତରେ ଯିଏ ବି ତୁମ ସହିତ ରିଲେସନସିପ୍ରେ ଆସିବ, ତୁମେ ଜାଣିପାରିବ ସାମ୍ନାବାଲା ମଣିଷ କେମିତି, ପ୍ରକୃତ ଭଲ ପାଉଛି ନା ମିଛ ଭଲ ପାଉଛି। ତ ବୁଝିପାରିଥିବ। ଯଦି ତୁମେ ଧୋକା ପାଇ କଷ୍ଟରେ ଅଛ, କାନ୍ଦୁଛ, ତ ଏହି ଭିଡ଼ିଓ ଆପଣଙ୍କୁ ଶାନ୍ତି ଦେଇଥିବ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦେବ ସେଇମାନଙ୍କୁ ଯେଉଁମାନେ ଆଜି ବି ଦୁଃଖରେ ଅଛନ୍ତି, ଧୋକା ପାଇ କାନ୍ଦୁଛନ୍ତି, ତାଙ୍କୁ ସେୟାର କରିଦେବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.